ତାମିଲନାଡ଼ୁରେ ଏଇଠି ତ ଖାଇବାର ତ ଆମକୁ ହିଁ ଭଲ ଲାଗିବନି। ମୋତେ ଲାଗୁଛି ସେ ନଡ଼ିଆ ତେଲରେ ସବୁ ରୋଷେଇ କରିଦେଇଥିଲେ, ଟେଷ୍ଟ ବିଲକୁଲ ଭଲ ନଥିଲା। ମୁଁ ତ ଖାଇଲିନି, ଛାଡ଼ିକି ଆସିଲି। ସେ ତାଙ୍କ ଚିକେନ୍ ବୋଲି ଟିକେ ଖାଇଦେଇ ଆସିଲେ। ତ ଏବେ ବାଜିଲାଣି 2ଟା ବାଜିଲାଣି। ଏବେ ପୁଣି ଆମେ ଯିବୁ ବୁଲି। ସେ ଗୋଟେ ଅଟୋ ଗୋଟେ ଡାକିଛୁ, ସେ ଆସିଲେ ଆମେ ବାହାରି ଯିବୁ। ଆଉ ଥଣ୍ଡା ରୁମ୍ରେ ଏତେ ଥଣ୍ଡା ଲାଗୁଛି, ଦେହ ହାତ ପୁରା ଥରି ଯାଉଛି। ବାହାରେ ଖରାରେ ବସିଲେ ବହୁତ ଭଲ ଲାଗୁଛି। ଖରାରେ ବସିଛୁ, ଅଟୋ ଆସିଲେ ଯିବୁ ବାହାରେ।
ୱାକ୍ସ ମ୍ୟୁଜିୟମ୍ ଯିବା ବାଟରେ ଉଟିର କିଛି ଟାଉନ୍ ଭ୍ୟୁ, କେତେ ମସ୍ତ ଲାଗୁଛି ସବୁ। ଏଠି ଗୋଟେ ସପ୍କୁ ଯାଇଥିଲୁ, ସେଠି ସବୁ ହ୍ୟାଣ୍ଡମେଡ଼୍ ଜିନିଷ ମିଳୁଥିଲା, ସବୁ ଚନ୍ଦନ କାଠର ସବୁ ଜିନିଷ ଆଉ ଶାଢ଼ୀ ସବୁ ଅର୍ଗାନିକ୍ ଶାଢ଼ୀ, ମାନେ ସେସବୁ ଶାଢ଼ୀ ସବୁ ବାମ୍ବରୁ ସିଲ୍କ ଭଳିଆ ସୂତା କଢ଼ା ହେଇକି ଶାଢ଼ୀ ତିଆରି ହେଇଛି। ଆଉ କଦଳୀ ଗଛର ଯେଉଁ ବାସୁଙ୍ଗାରୁ ସେଥିରୁ ବି ଶାଢ଼ୀ ତିଆରି ହେଇଥିଲା। ଆଜ୍ଞା, ଆମେ ତ କିଛି ଆଣିଲୁନୁ, କିନ୍ତୁ ଭଲ ଥିଲା ସବୁ ଜିନିଷ। ଏଇ ଦେଖିପାରୁଥିବେ ଫଟୋରେ କେତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଥିଲା। ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷ ଥିଲା, କାଠର, ମହମର।
ଗାନ୍ଧିଜୀଙ୍କ ୱାକ୍ସ ଷ୍ଟାଚ୍ୟୁ, ତାଙ୍କ ଚପଲ, ଏଇଟା କ'ଣ କୁହନ୍ତି, ଅରଟ। ଏଠି ଜିଜସ୍ କ୍ରାଇଷ୍ଟଙ୍କ ୱାକ୍ସ ଷ୍ଟାଚ୍ୟୁ। ମଦର ଟେରେସାଙ୍କର ୱାକ୍ସ ଷ୍ଟାଚ୍ୟୁ।
ବିକ୍ରମ I ମୁଭିର।
ଏଇଟା ଅପରିଚିତ, ଶିବାଜୀ, ସାଇ ବାବା। ଏପଟେ ଇଏ ଭଗତ ସିଂ, ଇଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଇଏ ରବୀନ୍ଦ୍ରନାଥ ଟାଗୋରଙ୍କ ୱାକ୍ସ ଷ୍ଟାଚ୍ୟୁ, ବାଲ ଗଙ୍ଗାଧର ତିଲକ, ଇଏ ଜବାହରଲାଲ ନେହେରୁ।
ଏଠି ବୀରାପାନ, ଜଙ୍ଗଲ ଦସ୍ୟୁ ବୀରାପାନ, ତାଙ୍କର ଗୋଟେ ଷ୍ଟାଚୁ ବନିଛି। ଚିକେନ, ଗ୍ରିଲ୍ ଚିକେନ ବନିଛି ଗୋଟେ ଏଇଠି।
No to drugs. Drugs ନେଲେ ଏମିତି ଅବସ୍ଥା ହେବ। ତାପରେ ଏଟା ଗୋଟେ ୱାକ୍ସ ଷ୍ଟାଚ୍ୟୁ କରିଛନ୍ତି, drink and drive. Drink and drive କଲେ ଏମିତି ଆକ୍ସିଡେଣ୍ଟ ହେବ। ଏବେ ଆସିଛୁ ଚା ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି।
ଏଠି ସବୁ ଲେଖା ହେଇଥିଲା ଯେ ଚା କେମିତି ଫାଷ୍ଟ କେମିତି ଷ୍ଟାର୍ଟ ହେଲା, କେଉଁଠୁ ଆସିଲା ଇଣ୍ଡିଆକୁ, ଫାଷ୍ଟ କେଉଁଠି ତା'ର ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଥିଲା, କିଏ ଆଣିଥିଲେ, ଏଇସବୁ ବିଷୟରେ ସବୁ ଲେଖା ହେଇଛି। ଚା ଫ୍ୟାକ୍ଟ୍ରିରେ ଏମିତି ସବୁ ଚା ତିଆରି ହେଉଛି। ଫାଷ୍ଟ ପତ୍ର ସବୁ ତୋଳା ହେଇ ଆସି ଏଇଠି ସବୁ ରହିବ 2-3 ଦିନ ଖଣ୍ଡେ, ତାକୁ ଫର୍ମେଣ୍ଟେସନ୍ ହେବାକୁ ଛାଡ଼ି ଦିଅନ୍ତି। ତାପରେ ସେ ପତ୍ର ଗୁଡ଼ାକ ସବୁ ଗୁଣ୍ଡ ହେଇକି ତଳକୁ ଯାଏ। ତଳକୁ ଅଛି ମେସିନ୍ ସବୁ ଲାଗିଛି। ତଳେ ଗଲା ପରେ ସେଠି ସବୁ ପତ୍ର ଗୁଡ଼ା ସବୁ ଗୁଣ୍ଡ ହେଇଯାଏ। ତାର ସବୁ ଯାହା ପ୍ରୋସେସ୍ ଅଛି ମେସିନ୍ର। ଏଠି ସବୁ ଚା ପତ୍ର ସବୁ ପତି ହେଇକି ବାହାରି ଆସିଲାଣି। ଆମେ ଯେଉଁ ଚାହା ପିଉଛୁ ସେ ହେଇସାରିଲାଣି। ତା ଭିତରୁ ଆଗକୁ ମେସିନ୍ ଲାଗିଛି, ସେଥିରେ ପ୍ରୋସେସିଂ ହେଇ ଛୋଟ ଛୋଟ ଦାନା ଅଲଗା ହେଇଯିବ, ବଡ଼ ବଡ଼ ଦାନା ଅଲଗା ହେଇଯିବ। ତ ଦାନା ସାଇଜ୍ ନେଇକି ସେସବୁ ଅଲଗା ହେଇଯିବ। ଆଉ ଏଇଠି ସବୁ ଏଇ ପ୍ୟାକିଂ ହେଉଛି। ଛୋଟ 200 ଗ୍ରାମ ପ୍ୟାକେଟ୍ କି 500 ଗ୍ରାମ କି 1 କେଜିଆ ପ୍ୟାକେଟ୍ ସବୁ ହେଇଯିବ। ଆଉ ଏଠି ସବୁ ଫ୍ରି ଚା ଦେଉଥିଲେ ଟେଷ୍ଟ କରିବା ଲାଗି, ଆମେ ଆଣିକି ଟେଷ୍ଟ କଲୁ।
ଚା ଟେଷ୍ଟ କରିବାକୁ ଦଉଛୁ। ବଢ଼ିଆ ଅଛି। ଚା ଫ୍ଲେଭରଟା ବେଶୀ ଆଉଛି ନା?
ଘର ନର୍ମାଲ ଚା ଅପେକ୍ଷା ଆର ବହୁତ ଫ୍ଲେଭର ଗୁଡ଼ା ବହୁତ ବଢ଼ିଆ ଅଛି। ଏବେ ଆମେ ଯିବା ଚକୋଲେଟ୍ ଫ୍ୟାକ୍ଟ୍ରିକୁ। ଚକୋଲେଟ୍ ତିଆରି ହେଉଛି। ୱାଓ, ଦେଖନି, ଚକୋଲେଟ୍ ଏମିତି ସବୁ ତିଆରି ହେଉଛି। ଏପଟେ ଏମିତି ତାର ପ୍ରୋସେସିଂ, ଇଏ ଗୋଟେ ହେଇ ମେଲ୍ଟ ହେଇକି ସବୁ ସେପ୍ ଦିଆହେଉଛି। ତାପରେ ଆଉ ଏଠି ସବୁ ବକ୍ସରେ ହିଁ ଅଛି କେତେ ସବୁ କେତେ ପ୍ରକାର ଚକୋଲେଟ୍। ସବୁ ଭେରାଇଟି ଅଫ୍ ଚକୋଲେଟ୍। ଇଚ୍ଛା ହେଉଛି ସବୁ ନେଇଯିବାକୁ। ଫ୍ରୁଟ୍ ଆଣ୍ଡ ନଟ୍ 100 ଗ୍ରାମକୁ 80 ଟଙ୍କା। ଆଲମଣ୍ଡ। କହୁଛ ଧରିବାକୁ ଅସୁବିଧା ହବ। ହ୍ୱାଇଟ୍ ଚକୋଲେଟ୍ ଆଣିଲୁ ଖାଇବା ଲାଗି। ପୁରା ମସ୍ତ ଟେଷ୍ଟ ଅଛି। 100 ଗ୍ରାମକୁ 80 ଟଙ୍କା ପଡ଼ିଲା। ପୁରା ପିଓର ଚକୋଲେଟ୍ ଫ୍ୟାକ୍ଟ୍ରିରୁ। ପଛର ଭ୍ୟୁ ଦେଖାଉଛି ଏବେ।
ଏଇ ଚା ଫ୍ୟାକ୍ଟ୍ରି ପାଖରେ କିଛି ଆକ୍ଟିଭିଟି କରିବାକୁ ଥିଲା। ଏଇ ଜିପ୍ ରାଇଡ଼ିଂ ହିଁ କରୁଛନ୍ତି ସମସ୍ତେ। ଆଉ ବାକି ଅଲଗା ସବୁ ସ୍ପୋର୍ଟସ୍ ବି ଥିଲା ଛୋଟ ପିଲାଙ୍କର ଆଉ ବଡ଼ମାନଙ୍କର ବି।
ଆସିଯାଇଛୁ ଟି ଗାର୍ଡେନକୁ। ଚା ପତ୍ର କେମିତିଆ! ଆରେ ଏଠି ବି ଫ୍ରି କପ୍ ଚା। ଫ୍ୟାକ୍ଟ୍ରି ଯେଉଁ ଚା ପିଇଥିଲୁ, ସେ ଚା ଟେଷ୍ଟ ବଢ଼ିଆ ଥିଲା। ଟିକେ ପାଣିଚିଆ ଲାଗୁଛି। ଚିୟର୍ସ, ଚିୟର୍ସ।
ସେଠି ମିଳୁଥିଲା ଦେଖିଛ କି?
ଏଇଟା ଆସିଛି ଗୋଟେ ଟି ଗାର୍ଡେନ୍, ପୁରା ସେ ଯାଏ ଲମ୍ବିଛି। ଏପଟେ ଉପର, ଏପଟେ ମୁହଁ ଟିକେ ଦେଖାଅ, ସ୍ମାଇଲ୍। ଏବେ ଆସି ଆମେ ପହଞ୍ଚି ଯାଇଛୁ ଡୋଡାବେଟା ପିକ୍। କି ନା।
ଏଠି ଉପରେ ଟେଲିସ୍କୋପ୍ ଥିଲା ଏ ଦୂର ଜାଗା ଗୁଡ଼ା ସବୁ ଦେଖିବା ଲାଗି, ହେଲେ ୱେଦର ଖରାପ ହେଇଥିବାରୁ ଟେଲିସ୍କୋପ୍ ବନ୍ଦ ଥିଲା।
ଉଟି ଟାଉନ୍ ଭ୍ୟୁ ପଏଣ୍ଟ ଏଇଟା। ହେଲେ ୱେଦର ଖରାପ ଅଛି ତ ସେଥିପାଇଁ କିଛି ଦେଖା ହିଁ ଯାଉନି। ସବୁଆଡ଼େ କୁହୁଡ଼ି କୁହୁଡ଼ି ଭଳିଆ। ଆଜି ଦିନରେ ବୁଲାବୁଲି ସରିଲା। ଏବେ ରୁମ୍କୁ ଯାଇ ଶୋଇପଡ଼ିବା ଖାଇକି।
ନା କ'ଣ? ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ସୁବୁଡ଼ିଆ, କ'ଣ କହୁଛ? ବାଏ।
ଡିନର୍ ସାରି ପଳେଇ ଆସିଛୁ ଏବେ। ଖାଇବା କଥା ନ କହିଲେ ଭଲ। ମୋତେ ଲାଗୁଛି 2-3 ଦିନ ଭିତରେ ମୁଁ ଅବସ୍ଥା ଖରାପ ହେଇଯିବ ମୋର ଖାଇବା ବିନା। ନନଭେଜ୍ ଯେଉଁମାନେ ଖାଉଥିବେ ତାଙ୍କର ଚଳିଯିବ, ମୋତେ ଭେଜ୍ଙ୍କ ପାଇଁ ବହୁତ ଖରାପ। ଛାଡ଼ନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବେ। ଆଉ ମୁଁ ରହୁଛି, ଆଉ କାଲି ନୂଆ ଭିଡ଼ିଓ ନେଇ ଆସିବି। ବାଏ।